ଦେଖନ୍ତୁ, ସରକାର ଯୋଉ କଥା ସେମାନେ ନିର୍ବାଚନ ପ୍ରତିଶ୍ରୁତି ଦେଇକି ଆସିଥିଲେ, କଟନୀ ଚଟନି ହବ ନାହିଁ। ଆପଣମାନେ ସମସ୍ତେ ଦେଖିଲେ, ଗତ ବର୍ଷ ଲଗାତାର ଦେଖିଲା, ରବି ହଉ ଖରିଫ ହଉ, ବର୍ତ୍ତମାନ ପୁଣି ଆସୁଛି। ଆସନ୍ତା କାଲି ସେମାନେ ଘୋଷଣା କରିଛନ୍ତି ଯେ ଆମେ ମଣ୍ଡି ଆରମ୍ଭ ହବ। ଆଜି ମଧ୍ୟ ଷ୍ଟାଣ୍ଡିଂ କମିଟି ଆମ 6ରେ ରଖାହେଇଛି, ଏ ମଣ୍ଡି ବାବଦରେ ଆମେ ଆଲୋଚନା କରାଯିବ। ଆଉ ନିଶ୍ଚିତ ଭାବେ ଇଏ ସରକାର ଯୋଉ କଥା କହୁଛନ୍ତି, ତାର ଠିକ ବିପରୀତ ସମୟ ଆସିଲା ବେଳକୁ ସେ ତାକୁ ଆଉ ସେ ଗୁରୁତ୍ୱ ଦେଉନାହାନ୍ତି। ମନ୍ତ୍ରୀ କେତେବେଳେ କ'ଣ କହୁଛନ୍ତି, ଆପଣ ତ ଅତୀତରେ ଆପଣ ଦେଖିଛନ୍ତି, ଆଳୁ କଥା କହୁଥିଲେ, ଆସିପାରିଲା ନାହିଁ। ବର୍ତ୍ତମାନ ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ ସମସ୍ତଙ୍କୁ ଯେମିତି ଆମର ଚାଷୀମାନେ ଉପକୃତ ହେବେ, ତାକୁ ଆଗାମୀ ଦିନରେ ସରକାର ବିଚାର କରିବେ। ଆଉ ସରକାର ସେ ଅନୁସାରେ କାର୍ଯ୍ୟ ଯଦି କରିବେ, ଓଡ଼ିଶାର ଚାଷୀମାନେ ଉପକୃତ ହେବେ। କିନ୍ତୁ କହିଦେଲେ ହବନି। ଆଉ ଇଏ କଟନୀ ଚଟନି ମତ ବନ୍ଦ କରିନାହାନ୍ତି, ଆଗାମୀ ବର୍ତ୍ତମାନ ତ ଚାଲିଛି, ଆଗାମୀ ଦିନରେ କରେଇବେ। ଇଏ ସରକାର ଯାହା କହୁଛି, ଠିକ ସମୟରେ ତାହା କାର୍ଯ୍ୟକାରୀ କରୁନି।